ମଲ ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସୟ ମାଲବାକ୍ୟ ଦେବୀ
ନମସ୍ତେ।
ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ତଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ବୀଣାକାର ବାବୁ ଆଜ୍ଞାକୁ କୁହାହେଇଥିଲା ଯେ ତମ କାରୁଆଣୀ ଅଶୁଚି ଅଛି, ଧୋବାରେ ମୃତକ, ବ୍ରାହ୍ମଣ ଛୁତକ, ପଡ଼ିଶା ସବୁ ଅଶୁଭ ଅଛି। ତମ କାରୁଆଣୀ ପଦକୁ ପଦେ ସେ ପ୍ରଶ୍ନ ତମେ ଦେବ କି ସିଏ ଉତ୍ତର ଦେବେ, ପଦୁ ପଦ କହି କେମିତି ସୂଚି କରିବ, ସଭାକୁ ଆଣିବ।
ଆଜ୍ଞା।
ଚାଲୁ, ପଦାକୁ ଯା। ହଁ, ପଦାକୁ ଯା।
କି ପାଇଁ ଡାକିଲ ହେ ପ୍ରାଣନାଥ, ମନୁ ସନ୍ଦେହ ତୁଟାଇବ ଯାହା। ଦୁଇ ନାରୀ ଆମ୍ଭେ ଅଶୁଚି ଅଛୁ, ଶୁଚି କରନ୍ତୁ ସଭାକୁ ଯାଉଛୁ। ବ୍ରାହ୍ମଣ ଘରରେ ହେଲା ମୃତକ, ଧୋବା ଘରେ ହୋଇଅଛି ଛୁତକ। କେଉଁପରି ଆମେ ଶୁଚି ହୋଇବୁ, ଏ ଦେବ ସଭାକୁ କେମିତି ଯିବୁ? ଶୁଚି କରାଇଲେ ନିଶ୍ଚୟ ଆପଣ, ସଭାକୁ ଆମ୍ଭେ କରିବୁ ଗମନ। ଆଉ ଶୁଚି କରାଇଣ ଦେଲେ ଯିବୁଟି ପାଶକୁ ଗାଜିବୁଟି ପାଶକୁ। ଏତିକି ପ୍ରାର୍ଥନା ହେ କର ଯୋଡ଼ିଉଛି ତୁମକୁ।
ଶୁଣ ପ୍ରାଣ ସହି ଯାହା ପଚାର, ସଠିକ ଭାବରେ ଦେବି ଉତ୍ତର। ସ୍ନାନ କରି ବ୍ରହ୍ମ ରଙ୍ଗ ପାଣିରେ
ବୀଣାକାର ବାବୁ, ଏ ତ ଦଣ୍ଡ।